ତା ଦେହରେ ବେସରରେ ମାନେ ଆଗୁଆ କ'ଣ ଏମିତି ମସଲା ଏମିତି ମିକ୍ସ ହେଇଯିବ?
ସବୁ ପରିବା ଗୋଳା ହେଇକି, ମସଲା ସବୁ ଗୋଳା ହେଇକି ଗୋଟେ ଜାଗାରେ ଖାଲି।
ତାଙ୍କ ପାଖକୁ ଯାଉଛୁ, ତାଙ୍କ ଡକରା ଆସିଛି। ବୋଉ, କେତେ ଖୁସି?
ମୁଁ ବହୁତ ଖୁସି।
ଚାଲନ୍ତୁ ଦେଖିବା ଆମ ଘରଣୀ କେତେ ପ୍ରିପାରେସନରେ ଅଛନ୍ତି ଜଗନ୍ନାଥଙ୍କର ମହାପ୍ରସାଦ ରାନ୍ଧିବାରେ। ଚାଲନ୍ତୁ, କ'ଣ ହେଇଛି? ଦେଖିଦିଅନ୍ତୁ ଆମର ଆଗ ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ କି ସୁନ୍ଦର ନବ କଳେବର, କେତେ ସୁନ୍ଦର ଦେଖାଯାଉଛନ୍ତି ଚକା ଆଖିଆ। ଚକା ଆଖିଆ ପାଇଁକି ସବୁ ଚାଲିଛି ପ୍ରିପାରେସନ୍, ତାଙ୍କର ସବୁ ପ୍ରସାଦ ହବ। କୋଠ ଭୋଗ ଖିଆ ମୋ ଚକା ଆଖିଆ। ଦେଖିବା ସବୁ କ'ଣ ପ୍ରିପାରେସନ୍ ଚାଲିଛି।
ଡାଲି ହବ, ମିଠା ଡାଲି। ମିଠା ଡାଲି ପାଇଁ ମାଟି ପାତ୍ର ଆଉ ଡାଲି ସବୁ ଅଛି ଆଉ ହବ।
ଏସବୁ କ'ଣ ସବୁ ଥୁଆ ହେଇଛି ସବୁ ଏଗୁଡ଼ା?
ନଡ଼ିଆ, ଅଦା ଆଉ ସବୁ ମସଲା ଆଉ ମାଟି ହାଣ୍ଡି, ଡାଲି, ମିଠା ଡାଲି ହବ, ମିଠା ଡାଲି।
ଝିଅ, ସେ ତମେ ରୋଷେଇ କରିବ ଆମ ସହିତ?
ବାପା ସକାଳେ ନୁହଁ, ମାମା ପୁରା ଘୋଡ଼ା ଫୋଡ଼ା ଜଗନ୍ନାଥ ଆସିବା ପରି କରିଦି।
କି ନାଚ ଦେଖିବା, କେନ୍ତା ନାଚ ଦେଖିବା, ନାଚ ଦେଖି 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 ଦେଖି।
ହଁ, ନାଚ ନାଚ।
କି ନାଚ ମୋ ଝିଅର! ମୋ ଝିଅ ସବୁ ତାର ଚଲେଇଛି ସବୁ କାର୍ଯ୍ୟକ୍ରମ ଆଉ। ଏ ଝିଅ ଜାଣିନି, ଝିଅ ଜାଣିଛ ତମେ? ତମେ ଜାଣିଛ ବୋଉ? କାଲି ଆମର ଜଗନ୍ନାଥଙ୍କ ପାଖକୁ ଡୋରି ଲାଗିଛି। ଏତେ ଦିନ ପରେ ଆମେ ଇଚ୍ଛା କରୁ ପ୍ରତିବର୍ଷ ଯିବା ପାଇଁକି
ଆଡ଼ପ ମଣ୍ଡପରେ ଦର୍ଶନ।
ଆଡ଼ପ ମଣ୍ଡପରେ, ମାନେ ଜଗନ୍ନାଥଙ୍କ ଜନ୍ମବିଧିରେ ତାଙ୍କୁ ଦର୍ଶନ କରିବାକୁ, କିନ୍ତୁ ଇଚ୍ଛା କେବେ ପୂର୍ଣ୍ଣ ହୁଏନି। ଯାଉ ମହାପ୍ରଭୁ କାଲି ଆମ ଘରକୁ ବିଜେ କରିଛନ୍ତି। ଆଜି ତାଙ୍କ ପାଇଁ ପ୍ରସାଦ ଚାଲିଛି। କାଲି ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କ ଡକରା ଆସିଛି। ବୋଉ, କେତେ ଖୁସି?
ମୁଁ ବହୁତ ଖୁସି।
ଯାଉ ଯାହା ହଉ।
ସବୁ ବର୍ଷ ମୁଁ ଏକା ପଳାଏ, ଏଥରିକ ପୁଅ, ବୋହୂ, ନାତୁଣୀ ସାଙ୍ଗ ସୁଙ୍ଗା ହେଇକି ଯିବୁ।
ଆମ ମାଉସୀ, ମାଣିକ ମାଉସୀ, ତାଙ୍କ ପୁଅର ଗୋଟେ ମାନସିକ ଥିଲା, ସେଇଟା ଟିକେ ପୂର୍ଣ୍ଣ ହବ। ଆମେ ସବୁ ମିଶି ମାସିକି ମହାପ୍ରଭୁ ଡକେଇଛନ୍ତି। ଦେଖା ଚାଲିଛି, ନନ୍ଦିଘୋଷ ପହଣ୍ଡି ଚାଲିଛି। କଳା ଠାକୁର କାଲି ଟିକେ ରାଗି ଯାଇଥିଲେ, ଆଉ ରଥ ଗଡ଼ି ନଥିଲା, କାହିଁକି ମତେ ଟାହିଆ ମୋ ମୁଣ୍ଡରେ ଦେଇନ? ହଟିଆ ଠାକୁର, ନଟିଆ ଠାକୁର।
ଯାଇଛନ୍ତି ବା, ଦାଣ୍ଡରେ ଠିଆ ହେଇଛନ୍ତି।
ଘରଣୀ ପ୍ରସାଦ ଚଲେଇଛନ୍ତି। କ'ଣ ସବୁ ପ୍ରସାଦ ସବୁ ହଉଛି? କ'ଣ ଚାଲିଛି?
ମିଠା ଡାଲି।
ମିଠା ଡାଲି ପ୍ରସାଦ, ମିଠା ଡାଲି ଆଉ କାନିକା ଟିକେ ଦେଖିବା।
ବସିଛି।
ବସିଛି ଆଉ ହବ ଆଉ ଥୁଆ ହେଇଛି। ଏଇଟା କ'ଣ ହବ?
ଏଇଟା ବେସର।
ବେସର। ଆଜି ତାହେଲେ କ'ଣ ପ୍ରଭୁଙ୍କର ଆଜି କ'ଣ ଆଜି ପ୍ରସାଦ ଆଜି?
ଆଜି ଘିଅ ଅନ୍ନ, ମିଠା ଡାଲି, କାନିକା ଆଉ ବେସର।
ବେସର ଉତୁରିଲା, ଉତୁରିଲା।
ଘିଅ ପଡିଛି, ଉତୁରିବନି।
ହୁଁ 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 ଏଇନା କ'ଣ ଚାଲିଛି ପ୍ରିପାରେସନ୍?
ବେସର ହବ, ପ୍ରିପାରେସନ ଚାଲିଛି ଆଉ।
କ'ଣ ବେସରରେ ସବୁ କ'ଣ ସବୁ ପଇଲା?
ସୋରିଷ, ଜିରା, ପାନମଧୁରୀ, ବଡ଼ ଅଳେଇଚ, ଡାଲଚିନି।
ଆଉ ଏଇଟା ସବୁ ତା ଦେହରେ ବେସରରେ ମାନେ ଆଗୁଆ କ'ଣ ଏମିତି ମସଲା ଏମିତି ମିକ୍ସ ହେଇଯିବ?
ସବୁ ପରିବା ଗୋଳା ହେଇକି, ମସଲା ସବୁ ଗୋଳା ହେଇକି ଗୋଟେ ଜାଗାରେ ଖାଲି ବସିବ।
ଓ, ସବୁ ଏଥିରେ ସବୁ ଗୋଳା ଗୋଳି ସବୁ ହେଇଯିବ?
ହଁ।
ବେସରରେ ମସଲା ସହିତ ପରିବା ସବୁ, ମସଲା ମସଲା ସବୁ।
ହଁ। ସବୁ ଆଉ କଳା ବୁଟ, ଦେଶୀ ବୁଟ ସବୁ ଗୋଳା ହେଇକି ହାଣ୍ଡିରେ ବସିବ ଆଉ।
ହେଇକି ବସିଲେ ହେଇକି ଏକଦମ ଏକାଥରେ ବାହାରିବ।
ଘିଅ ଦିଆ ହେଇକି ବସିବ, ଓହ୍ଲା।
ଦେଖିପାରୁଥିବେ, ଇଏ ହେଉଛି ବେସର ପାଇଁକି ସବୁ ପ୍ରସ୍ତୁତି। ସବୁ ମସଲା ମସଲି ସବୁ ଗୋଳା ହେଇକି ଏକାଥରକରେ ଆମର ହାଣ୍ଡିରେ ବସିବ, ହେଇକି ଏକାଥରେ ବାହାରିବ। ଆଉ ଦେଖୁଥିଲେ ତ ବସିଛି ଏଠି ମିଠା ଡାଲି।
ସେପଟେ ବସିଛି ଖେଚେଡ଼ି ଆଉ ବେସର। ଆଜି ମହାପ୍ରସାଦ, ଆଜି ଜଗନ୍ନାଥଙ୍କର ପ୍ରସାଦ ସବୁ ଏଇଆ ସବୁ ଆଜି ଆମ ଘରଣୀ ରାନ୍ଧୁଛନ୍ତି। ଆଉ ତମକୁ ଚାହିଁକି ଜଗନ୍ନାଥ ବସିଛନ୍ତି ଏଠି।
ଜୟ ଜଗନ୍ନାଥ।
କେତେବେଳେ ପ୍ରସାଦ ରାନ୍ଧିକି ଦବ, କଳା ଠାକୁର ଆମର ଖାଇବ। ଆଣିକି ଆସିଛି ଭାଇ ଭଉଣୀକି ସାଙ୍ଗରେ ବସିଛି ଏପଟେ, ପ୍ରସାଦ ତାର ଚାଲିଛି। ଆଉ ହଉ ହଉ ଚାଲୁ। ଆମ ଘରେ ତ ଏମିତି 9 ଦିନ ଯାକ ଏମିତି ନା ଚାଲିବ। ଆଉ କାଲି ପୁରୀ ଯାଉଛୁ, କେତେ ଖୁସି?
ବହୁତ ଖୁସି। ମୋର ଗୋଟେ ଇଚ୍ଛା ପୂର୍ଣ୍ଣ ହେଲା। ମୋର ସବୁ ଥର ଯାଏ, ପୁରୀ ମନ୍ଦିର ଯାଇଛି, କିନ୍ତୁ ଆଡ଼ପ ମଣ୍ଡପ କେବେ ଯାଇନି କି ଆଡ଼ପ ଅଭଡ଼ା ଖାଇନି। ଠାକୁରଙ୍କୁ ଡାକିଲି, ଠାକୁରଙ୍କ ଡୋରି ଲାଗିଛି, ବହୁତ ଖୁସି ଅଛି।
ମଗେଇଥିଲି ଏଇ ଡ୍ରେସଟା, ଦେଖିପାରୁଛୁ? ଆସନ୍ତୁ ଝିଅ, ଦେଖିବା ଏଇ ଡ୍ରେସଟା। ଏଇ ଡ୍ରେସଟା ତା ପାଇଁ ମଗେଇଥିଲି କାଲି ଆଜି। ଆଉ ସେ କାଲି ପିନ୍ଧିକି ପୁରୀ ଯିବ ବୋଲିକି। କେତେ ଏଇଟା ପିନ୍ଧିକି କୁଆଡ଼େ ଯିବ ଲୋ? କୁଆଡ଼େ? ପୁରୀ ଯିବା। ଆଉ କାଲି କଣ, ଆଉ କଣ କରିବା? ଆଉ କଣ କରିବା? ଆଁ? ଆଉ ସମୁଦ୍ର କୂଳରେ କଣ କହୁଥିଲ? ଆଇଲେ କହିଦବ। ହଁ, ସମୁଦ୍ରରେ ଗାଧେଇବ? ଆଉ ଡ୍ରେସ୍ ନବା? କୋଉ ଡ୍ରେସ୍?
ଗଡ଼ିଆ ଇଏଟା ମୁଣ୍ଡ କରି ତାପରେ ବସିଦେବି।
ଗୋଟେ ପୁରୁଣା ଡ୍ରେସ୍ ମୋ ପାଇଁ ନେଇକି ଯିବ, ମୁଁ ସମୁଦ୍ରରେ ଗାଧେଇବି। ହଉ ହଉ, ନେଇକି ଯିବା। ଆଉ କହିଦେଲେ ଟିକେ ଜୟ ଜଗନ୍ନାଥ, ଜୋର କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବଢିଆ ଡ୍ରେସ୍ ହେଇଛି। ଦେଖିଆ, ଡ୍ରେସ୍ ଦେଖେଇଦେଲ, ଦେଖେଇଦେଲ ସମସ୍ତଙ୍କୁ। ଜଗନ୍ନାଥ ମୁଣ୍ଡିଆ ମାରିଦେଇ ଆସ, ନୂଆ ଡ୍ରେସ୍। ଯା ଯାଅ ଲୋ, ଯା ଯା, ମୁଣ୍ଡିଆ ମାରିଦେଇ ଆସ। ମୁଣ୍ଡିଆ ମାରିଦିଅ ତଳେ ପଡ଼ିକି। ହଉ ଲୋ, ଆସ। କି ନାଚ ବାବାରେ! ମହାପ୍ରଭୁଙ୍କର ଖେଚେଡ଼ି ଆଉ ମିଠା ଡାଲି ପ୍ରସ୍ତୁତି ହେଇକି ଥୁଆ ହେଇଯାଇଛି। ହଁ, ଦେଖିବା ପ୍ରଭୁ, ମିଠା ଡାଲି।
କାନିକା।
କାନିକା ମହାପ୍ରଭୁ ଆଜି ପାନ କରିବେ ମହାପ୍ରଭୁ।
ଏଇଠି ଘିଅ ଅନ୍ନ ଥୁଆଇଛି।
ଘିଅ ଅନ୍ନ, ଏଇଟା ଘିଅ ଅନ୍ନ। ଆଉ ବେସର ତ ଚାଲିଛି। ଆଉ ଗୋଟେ ଗୀତ ଟିକେ ନାଇଁ? ମୋ ହାଣ୍ଡିରୁ ଚାଉଳ ସରିଗଲେ ସରି ଯାଉ, ମୋ କଂସାରୁ ପଖାଳ ସରିଗଲେ ସରି ଯାଉ, ତୋ ମହାପ୍ରସାଦ ପାଉ ପାଉ ମୁଁ ଦିନ ସରିଯାଉ, ଏ ମହାବାହୁ, ଏ ମହାବାହୁ।
ଏଇଟା ହଜାରେ।
ଆହା ଆହା, କି ସୁନ୍ଦର, କି ସୁନ୍ଦର ପ୍ରଭୁ! କଣ ଏଇଟା?
ଏଇଟା ହଜାରେ ପାଖୁଡ଼ାର ପଦ୍ମ।
ହଜାରେ ପାଖୁଡ଼ାର ପଦ୍ମ। କାଲି ପ୍ରଭୁଙ୍କ ଦ୍ୱାରା ଲାଗି ହେଇଥିଲା ହଜାରେ ପାଖୁଡ଼ାର ପଦ୍ମ। ପ୍ରସାଦ ସବୁ ସଇଲା, ଏବେ ଭୋଜନ କରିବାକୁ ବସିଲି। ଆଉ ଆଜି ଟିକେ ଜଗନ୍ନାଥଙ୍କ ପ୍ରସାଦ ଟିକେ ଖାଇବା। ବର୍ଷକୁ ଏମିତି କିଛି ସ୍ପେଶାଲ ସବୁ ଦିନ ଆସେ। ଆଉ ବଢ଼ା ବଢ଼ି ଚାଲିବ, ଦେଖିବା କ'ଣ କ'ଣ ସବୁ ଚାଲିଛି ଖାଇବା ପିଇବା। ଅନ୍ନ ବଢ଼ା ହେଲା, ତା ସାଙ୍ଗକୁ ମିଠା ଡାଲି, ଆଉ ବେସର, ବେସର ମିଠା ଖେଚେଡ଼ି। ମତେ ଅଳ୍ପ ଦିଅ ଏଇଟା। ମିଠା ଖେଚେଡ଼ି ଆଉ ମିଠା ଡାଲି ଆଉ ଘିଅ ଅନ୍ନ ଆଉ ବେସର ସାଙ୍ଗକୁ ଦେଶୀ ପାଗ ଟିକେ ହବ, ଲେମ୍ବୁ ଲଙ୍କା ଲୁଣ ଟିକେ ଦଳା ହବ, ଖିଆ ହବ। ଆଉ ଦେଖିପାରୁଥିବେ। ଆଉ ସବୁ କ୍ରେଡ଼ିଟ୍ ହେଉଛି ଆମ ଘରଣୀଙ୍କର। ଆଉ ଲଙ୍କା ଲେମ୍ବୁ ଲୁଣ ଟିକେ ଚକଟିକି ଆରମ୍ଭ ହବ ଖାଇବା। ଆଉ ଦେଖିବା, ପ୍ରସାଦ ଖାଇବା ଟିକେ, ଦେଖିବା ଆମ ଘରଣୀ କେମିତି କରିଛନ୍ତି। ବହୁତ ବଢିଆ ହେଇଛି ଜଗନ୍ନାଥଙ୍କ ଭୋଗ। ଆଉ ଏମିତିରେ ବି ଆମ ଘରଣୀର ହାତ ରନ୍ଧା ବହୁତ ଭଲ ଟେଷ୍ଟ, ବହୁତ ବଢିଆ ହେଇଛି। ଖାଲି ମିଠା ଡାଲି ଆଉ ଭାତ ଖାଲି ଖାଇ ହେଇଯିବ, ଏତେ ଭଲ ହେଇଛି, ବଢିଆ ହେଇଛି। ଖିଆ ପାଇଁ ଚାଲିଛି। ଆମ ଘରଣୀ ବହୁତ କଷ୍ଟ କରିକି ପ୍ରସାଦ ଟିକେ କରିଛନ୍ତି। ଆଉ ଜଗନ୍ନାଥଙ୍କ ପ୍ରସାଦ ସ୍ତ୍ରୀକି ଦେଲେ ବହୁତ ଶୁଭ, ଘରର ଲକ୍ଷ୍ମୀ ସିଏ। ନିଅ। ଆଜିର ବ୍ଲଗଟି ଏମିତି ଥିଲା। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବେ ମତାମତ ଦେବେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।